ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ନେଇ ଆସିଛି ଗୋଟେ ତଥ୍ୟ, ଯୋଉଟାକୁ ଆପଣ ଜାଣିବା ନିହାତି ଦରକାର। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଆମେ ଖାଉଥିବା ଡେଲି ଖାଦ୍ୟ ବିଷୟରେ। ତ ଆପଣ ଜାଣି ରଖନ୍ତୁ ଏଇ ଖାଦ୍ୟରେ କି ଭଳିଆ ସ୍ଲୋ ପଏଜନ ରହୁଛି, ଯାହାଦ୍ୱାରା କି ଆପଣ ଗୋଟେ ଦିନରେ ମରିବେନି, ଆପଣ ଧୀରେ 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 ମରୁଥିବେ। ତ ଏଇ ଖାଦ୍ୟରେ କୋଉ ଭଳି ପଏଜନ ରହୁଛି, ଚାଲନ୍ତୁ ଆମେ ଜାଣିବା। ତ ଦିନକୁ ଦିନ ନୂଆ ନୂଆ ରୋଗ ଦେଖିବାକୁ ମିଳୁଛି। ଏପରିକି ଆମେ ଖାଉଥିବା ଖାଦ୍ୟରେ ବିଷ ଭରି ରହିଛି, ତାହା ଶରୀରରେ ଧୀରେ ଧୀରେ ବ୍ୟାପିଥାଏ। ଏହା ଜଣା ନ ପଡୁଥିଲେ ମଧ୍ୟ ଧୀରେ ଧୀରେ ଶରୀର ଭିତରେ ପ୍ରବେଶ କରିଥାଏ। ଏବେ କର୍କଟ ଗବେଷଣା କେନ୍ଦ୍ରରୁ ଜଣାପଡ଼ିଛି ଯେ ଅଧିକ ମାତ୍ରାରେ ଲୁଣ ବ୍ୟବହାର କରୁଥିବା ଖାଦ୍ୟରେ କ୍ୟାନ୍ସର ଭଳି ରୋଗ ଦେଖିବାକୁ ମିଳିଥାଏ। ଏଭଳି ଖାଦ୍ୟ ଶରୀର ପାଇଁ କ୍ଷତିକାରକ। ଏହା ସ୍ଲୋ ପଏଜନ ଭଳି କାମ କରିଥାଏ। ଧୀରେ ଧୀରେ ଏହା ଶରୀର ଭିତରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାଏ। ଏଭଳି କିଛି ଖାଦ୍ୟ ବିଷୟରେ ଆସନ୍ତୁ ଜାଣିବା, ଯାହା ସ୍ଲୋ ପଏଜନ ଭଳି କାମ କରିଥାଏ। ତ ଫାର୍ଷ୍ଟ ଆମର ରହୁଛି ଗଜା ଆଳୁ। ଅନେକ ସମୟରେ ଆମେ ଗଜା ଆଳୁରେ ହୋଇଥିବା ତରକାରୀ କିମ୍ବା ଖାଦ୍ୟ ପଦାର୍ଥ ଖାଇଥାଉ। ତେବେ ଏହାର ପରିମାଣ ବିଷୟରେ ଜାଣିବା ପାଇଁ ଆମେ ଚିନ୍ତା କରିନଥାଉ। ଏଭଳି ଆଳୁରେ ଗ୍ଲାଇକୋ ଅଲେକ୍ସାଇଡର ପ୍ରଚୁର ପରିମାଣରେ ରହିଥାଏ। ଏହି ଆଳୁରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଖାଇବା ଦ୍ୱାରା ଡାଇରିଆ ଭଳି ସମସ୍ୟା ଦେଖାଯାଇଥାଏ। ଏହିପରି ଆଳୁ ଅତ୍ୟଧିକ ଖାଇଲେ ମୁଣ୍ଡବିନ୍ଧା ଓ ହଠାତ୍ ବେହୋସ ହୋଇଯିବା ଭଳି ମଧ୍ୟ ସମସ୍ୟା ଦେଖାଦେଇଥାଏ। ତେବେ ଆମର ନେକ୍ସଟ ଯୋଉଟା ରହିଛି, ସେଇଟା ହେଉଛି ଚିନି। ପ୍ରାୟ ପ୍ରତି ଖାଦ୍ୟରେ ଚିନିର ଆବଶ୍ୟକତା ରହିଥାଏ। ଦୈନନ୍ଦିନ ଜୀବନରେ ଆମେ ଚିନିର ବ୍ୟବହାର କରିଥାଉ, କିନ୍ତୁ ଅଧିକ ଚିନି ଖାଇବା ଦ୍ୱାରା ଲିଭରରେ ଗ୍ଲାଇକୋଜେନର ମାତ୍ରା କମ୍ ହୋଇଯାଇଥାଏ। ଏତଦ୍ୱାରା ମୋଟାପଣ ବଢ଼ିଯିବା ସହ ଡାଇବେଟିସ୍ ମଧ୍ୟ ବଢ଼ିଥାଏ। ଅଳ୍ପ ସମୟ ମଧ୍ୟରେ ମଧ୍ୟ ଥକା ଲାଗିଥାଏ। ଚିନି ଅଧିକ ଖାଇବା ଦ୍ୱାରା ବୁଢ଼ାପଣ ଖୁବ୍ ଶୀଘ୍ର ଆସିଥାଏ। ତ ଆମର ନେକ୍ସଟ ରହିଛି ଲୁଣ। ଲୁଣ ବିନା କୌଣସି ଖାଦ୍ୟ ଆମେ କରିପାରିନଥାଉ କିମ୍ବା ଆମେ ସେଟା ଡାଇଜେଷ୍ଟ କରିପାରିନଥାଉ। ପ୍ରତି ଖାଦ୍ୟ ପ୍ରସ୍ତୁତି ପାଇଁ ଲୁଣ ଅତ୍ୟନ୍ତ ଆବଶ୍ୟକ। ବିନା ଲୁଣରେ ଖାଦ୍ୟର ସ୍ୱାଦ ନଥାଏ। ତେବେ ଲୁଣରେ ଅଧିକ ମାତ୍ରାରେ ସୋଡିୟମ ରହିଥାଏ। ଲୁଣ ଅଧିକ ଖାଇବା ଦ୍ୱାରା ରକ୍ତଚାପ ଭଳି ସମସ୍ୟା ଦେଖାଯାଇଥାଏ। ଏହିପରି ଅଧିକାଂଶ ସମୟରେ ହାର୍ଟ ଆଟାକ୍ ଓ କ୍ୟାନ୍ସର ଭଳି ରୋଗ ମଧ୍ୟ ଦେଖାଯାଇଥାଏ। ତ ଆମର ପର ଯୋଉଟାକି ଲୋକପ୍ରିୟ କୋଲ୍ଡ ଡ୍ରିଙ୍କସ୍, ତାର ମଧ୍ୟ ବହୁତ ସାରା କ୍ଷତିକାରକ ଜିନିଷ ଥାଏ। ତ ସାଧାରଣତଃ ଘରକୁ ଆସିଲେ ଆମେ ସାଧାରଣତଃ ସବୁ ଲୋକଙ୍କୁ କୋଲ୍ଡ ଡ୍ରିଙ୍କସ୍ ଅଫର କରିଥାଉ। ଏହା ପ୍ରାୟ ଲୋକଙ୍କର ପ୍ରିୟ। ତେବେ ଏଇଟା ଜାଣିବା ଉଚିତ ଯେ ଏହି କୋଲ୍ଡ ଡ୍ରିଙ୍କସରେ ମିଠା ଅଂଶ ଓ ଫସ୍ଫରସ୍ ଏସିଡ୍ ଅଧିକ ମାତ୍ରାରେ ରହିଥାଏ। ଅତ୍ୟଧିକ ଲୋକ କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ହୃଦଘାତ ଭଳି ସାଂଘାତିକ ସମସ୍ୟା ଦେଖା ଦେଇଥାଏ। ଅଧିକ ମୃଦୁପାନୀୟ କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ସ୍ମରଣ ଶକ୍ତି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତେବେ ଏହା ବହୁତ କମ୍ ଲୋକ ଜାଣିଥିବେ। ତ ଆମର ତାପରେ ଯୋଉ ଖାଦ୍ୟ ରହୁଛି ବା ଫଳ ରହୁଛି, ସେଇଟା ହେଉଛି ଜାଇଫଳ। ଜାଇଫଳରେ ପ୍ରବଳ ମାତ୍ରାରେ ମାରିଷ୍ଟ୍ରିନିସ୍ ରହିଥାଏ। ଏହାକୁ ଖାଇବା ଦ୍ୱାରା ହୃଦସ୍ପନ୍ଦନ ଅଧିକ ମାତ୍ରାରେ ବଢି ଯାଇଥାଏ। ଏହାକୁ ଅଳ୍ପ ଖାଇବା ଠିକ୍, କିନ୍ତୁ ଆବଶ୍ୟକତାଠାରୁ ଅଧିକ ଖାଇଲେ ସ୍ଲୋ ପଏଜନ ଭଳି ଏହା କାମ କରିଥାଏ। ଏହାଦ୍ୱାରା ସ୍ମରଣ ଶକ୍ତି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତ ଆମର ଶେଷ ଖାଦ୍ୟ ହେଉଛି ମଇଦା। ମଇଦା ମୋଟାପଣର ଏକ ଅଂଶ। ତ ମଇଦା ପ୍ରସ୍ତୁତି ବେଳେ ଏଥିରୁ ଫାଇବର ବାହାରିଥାଏ। ଏହା ବହୁତ କମ୍ ଲୋକ ଜାଣିଥାନ୍ତି। ମଇଦା ପ୍ରସ୍ତୁତି ହୋଇଥିବା ବେଳେ ଏହା ପେଟ ମଇଦା ପ୍ରସ୍ତୁତ ହୋଇଥିବା ଖାଦ୍ୟ ଅଧିକ ଖାଇବା ଦ୍ୱାରା ପେଟ ଖରାପ ହେବାର ସମ୍ଭାବନା ଅଧିକ ଥାଏ। ଏଥିରେ ଥିବା ବ୍ଲିଚିଂ କାରକ ଶରୀର ରକ୍ତକୁ ପତଳା କରିଦେଇଥାଏ। ଏହାଦ୍ୱାରା ହୃଦଘାତ ଭଳି ରୋଗ ମଧ୍ୟ ଦେଖାଯାଇଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଏଇ କିଛି ଖାଦ୍ୟର କିଭଳି ସାଇଡ୍ ଇଫେକ୍ଟ ରହୁଛି ବା କିଭଳି ଏଇ ଖାଦ୍ୟ ଆମ ଶରୀରକୁ ନଷ୍ଟ କରୁଛି। ତ ଏହାଦ୍ୱାରା ବହୁତ ଲୋକ, ମୁଁ ଭାବୁଛି ଏହି ଭିଡ଼ିଓ ଦ୍ୱାରା ବହୁତ ଲୋକ ଉପକୃତ ହୋଇଥିବେ। ତ ମୁଁ ଆଶା କରୁଛି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଭଳି ଫିଟନେସ୍ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ଅପଲୋଡ଼ କରୁଥିବି।
ସବୁବେଳେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ୍ ବଟନକୁ ଦାବି ଦିଅନ୍ତୁ, ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ପ୍ରେସ୍ କରି ସବୁ ଭିଡ଼ିଓର ମେସେଜ ପାଇଯାଆନ୍ତୁ। ତେଣୁ ନାଲି କଲର ସବସ୍କ୍ରାଇବ୍ ବଟନ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦାବି ଦିଅନ୍ତୁ ଜଲ୍ଦି।